ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ସମୟରେ ପାଗର ମିଜାଜ ବଦଳିଛି ଏବଂ ମୌସୁମୀ ଧୀରେ ଧୀରେ ସକ୍ରିୟ ହେଉଛି। ଯଦିଓ ଜୁନ୍ ମାସ ଆରମ୍ଭରୁ ଧୀରେ ଧୀରେ ବିଳମ୍ବ ହେଉଥିଲା ମୌସୁମୀ, ଏବେ ପାଗ ପୁରାପୁରି ଅନୁକୂଳ ରହିଛି ଏବଂ କିଛି କିଛି ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଥିବା ବେଳେ ଆଉ କିଛି କିଛି ଜିଲ୍ଲା ପାଇଁ ଅଗ୍ରସର ହେଉଛି। ମୌସୁମୀ ପ୍ରଭାବରେ ସକାଳୁ ସକାଳୁ ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ କେଉଁ ସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ଆଲର୍ଟ କେଉଁ ସବୁ ଜିଲ୍ଲାରେ ରହିଛି, ଅରେଞ୍ଜ ଆଲର୍ଟ କେଉଁ ସବୁ ଜିଲ୍ଲାରେ ରହିଛି ଏବଂ ୟେଲୋ ଆଲର୍ଟ କେଉଁ ଜିଲ୍ଲା ପାଇଁ ସବୁ ଜାରି କରାଯାଇଛି, ତାପରେ ବିସ୍ତୃତ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। ୟା ଆମ ନିକଟରେ ମ୍ୟାପ୍ ରହିଛି, ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ 22ରୁ 23 ତାରିଖର ମ୍ୟାପ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। 22ରୁ 23 ତାରିଖର ମ୍ୟାପ୍ରେ ଏପଟେ ଆପଣ ଦେଖିବେ ମାଲକାନଗିରି, କୋରାପୁଟ, ରାୟଗଡ଼ା ତିନି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହା ସୂଚନା ରହୁଛି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ତା ସହିତ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ଏବଂ ଏଇ ତିନି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏ ତିନି ଜିଲ୍ଲାକୁ ଛାଡ଼ିଦେଲା ପରେ ଆଉ ବାକି ସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେ ସବୁ ଜିଲ୍ଲାକୁ ଅର୍ଥାତ୍ 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ତା ସହିତ ଯଦି ଦେଖିବା 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏବଂ 30ରୁ 40 କିଲୋମିଟର ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପବନର ବେଗ ରହିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହୁଛି। 40ରୁ 50 କିଲୋମିଟର ଯଦି ଦେଖିବା ପବନର ବେଗ କଥା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏ ପୁରା ବେଲ୍ଟ କଥା ଯଦି ଦେଖିବା ଆପଣ, ତେବେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। 50ରୁ 60 କିଲୋମିଟର ନେଇ ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ ଏଇ ତିନି ଜିଲ୍ଲାରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ 30ରୁ 40 କିଲୋମିଟର ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ତା ଭିତରେ ଆପଣ ଦେଖୁଛନ୍ତି ଏପଟେ ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ମଧ୍ୟ ଆସୁଛି। ଏସବୁ ଜିଲ୍ଲା ପାଇଁ ଆପଣ ଦେଖନ୍ତୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଇଏ ଆପଣଙ୍କର 22ରୁ 23 ତାରିଖର ମ୍ୟାପ୍। ବର୍ତ୍ତମାନ 23ରୁ 24 ତାରିଖର ମ୍ୟାପ୍ ଦେଖିବା, କ'ଣ ଆଲର୍ଟ ଜାରି କରାଯାଉଛି। ଇଏ 23ରୁ 24 ତାରିଖର ମ୍ୟାପ୍ରେ ପୁରା ଓଡ଼ିଶା ପାଇଁ ଯଦି ଦେଖିବା ୟେଲୋ ଆଲର୍ଟ ଜାରି କରାଯାଉଛି। ପୁରା ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା, କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଥଣ୍ଡରଷ୍ଟର୍ମ ବା ବିଜୁଳି ଘଡ଼ଘଡ଼ିର ଆକ୍ଟିଭିଟି ରହିବ। ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ହାଇଏଷ୍ଟ ରହିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ଦେଖନ୍ତୁ ଗଜପତି, ଗଞ୍ଜାମ ଏ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି ଏବଂ ଏଠି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ସେଥିପାଇଁ ଏଇ ଦୁଇ ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ଆକଳନ କରିଛି ପାଣିପାଗ ବିଭାଗ। ଆକୁ ଛାଡ଼ିଦେଲା ପରେ ବାକି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ରହିବ। କିନ୍ତୁ ଏପଟେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଏପଟେ ଆପଣଙ୍କର ରହୁଛି ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ସେପଟେ କେନ୍ଦ୍ରାପଡ଼ା ରହୁଛି, ଏପଟେ ପୁରୀ, ଏସବୁ ଜିଲ୍ଲା କଥା ଯଦି ଦେଖିବା ଏଠି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବଲାଙ୍ଗୀର, ଏପଟେ ଆପଣଙ୍କର ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଏପଟେ ଆପଣଙ୍କର ନବରଙ୍ଗପୁର ମଧ୍ୟ ରହୁଛି, କଳାହାଣ୍ଡି ମଧ୍ୟ ରହୁଛି। ଏଠି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଆପଣଙ୍କର 23ରୁ 24 ତାରିଖର ମ୍ୟାପ୍। ବର୍ତ୍ତମାନ 24ରୁ 25 ତାରିଖର ମ୍ୟାପ୍ ଦେଖିବା, କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏଥିରେ ମଧ୍ୟ ସେଇ ସମାନ ସ୍ଥିତି ରହୁଛି, ୟେଲୋ ଆଲର୍ଟ ଜାରି କରାଯାଉଛି ପୁରା ଜିଲ୍ଲା ପାଇଁ। ସେଇ ସମାନ ଢଙ୍ଗରେ ମଧ୍ୟ ଯଦି ଦେଖିବେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ମଧ୍ୟ ରହିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ଏପଟେ ବରଗଡ଼, ସମ୍ବଲପୁର, ପୁରା ଜିଲ୍ଲା କଥା ଯଦି ଦେଖିବେ ପୁରା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏପଟେ ମଧ୍ୟ ସେଇ ପଶ୍ଚିମ ଓଡ଼ିଶା ପାଇଁ ଦେଖିବେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ। ତା ସହିତ ଏପଟେ ଅଧାରୁ ଅଧା ଓଡ଼ିଶା ଯଦି ଦେଖିବେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଲାଇଟନିଂର ଆକ୍ଟିଭିଟି ମଧ୍ୟ ରହିବାର ଆକଳନ କରୁଛି ପାଣିପାଗ ବିଭାଗ। ଏବେ ଦେଖିବା 25ରୁ 26 ତାରିଖର ମ୍ୟାପ୍ କ'ଣ ଆକଳନ କରୁଛି ପାଣିପାଗ ବିଭାଗ। ଏଠି ମଧ୍ୟ ସେଇ ସମାନ ସ୍ଥିତି, ଅର୍ଥାତ୍ ପୁରା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି, ୟେଲୋ ଆଲର୍ଟରେ ରହୁଛି।
ଅର୍ଥାତ୍ ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଆକୁ ଛାଡ଼ିଲା ପରେ 26 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଏଠି ମଧ୍ୟ ସେ ସମାନ ସ୍ଥିତି। ଏପଟେ ଦେଖନ୍ତୁ ଆପଣ, ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ସେଇ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଲାଇଟନିଂର ଆକ୍ଟିଭିଟି ରହିବ। ଏପଟେ ଯଦି ଦେଖିବା ଆପଣ, ଅଧାରୁ ଅଧା ଓଡ଼ିଶା ପାଇଁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି, କିନ୍ତୁ ଭାରୀ ବର୍ଷା ନେଇ ଆକଳନ କରୁନି ପାଣିପାଗ, ଆକଳନ କରୁଛି ପାଣିପାଗ ବିଭାଗ। ଭାରୀ ବର୍ଷା ନେଇ ସମ୍ଭାବନା 26 ତାରିଖ ପର୍ଯ୍ୟନ୍ତ ନାହିଁ, ଯଦିଓ 2-3 ଦିନ ପାଇଁ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ନେଇ ଆକଳନ କରାଯାଉଛି, କିନ୍ତୁ 26 ତାରିଖ ଆଡ଼କୁ ଭାରୀ ବର୍ଷାର ଆକଳନ ନଥିଲେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ତେବେ ଏମିତି କିଛି ଆକଳନ କରାଯାଉଛି 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 6ରୁ 7 ଦିନ ପର୍ଯ୍ୟନ୍ତ ଏଇଭଳି କିଛି ସ୍ଥିତି ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷିବାର ଆକଳନ ମଧ୍ୟ କରାଯାଉଛି। ମୌସୁମୀ ଯେହେତୁ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, ତେଣୁ ପାଗରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଯେଉଁ ଗରମ ଗୁଳୁଗୁଳି ଦୀର୍ଘ ଦିନ ଧରି ଅନୁଭୂତ ହେଉଥିଲା, ରାଜ୍ୟବାସୀଙ୍କୁ ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳୁଛି। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।